ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଆମ ମଠରେ କେମିତି ସନ୍ଧ୍ୟା ଆଳତି ହେଉଛି। ସମସ୍ତେ ବସିଛନ୍ତି ସନ୍ଧ୍ୟାବେଳରେ, କାର୍ତ୍ତିକ ମାସ ତ ଚାଲିଛି। ଆଉ ଭାଇନା ବି ଆଳତି କରିବାକୁ ବାହାରିଲାଣି, ଚାଲନ୍ତୁ ଦେଖିବା। ମୋତେ ଭଲ ଲାଗେ ଆଳତି, ସନ୍ଧ୍ୟା ଆଳତି। ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଇଚ୍ଛା କଲି। ଦେଖନ୍ତୁ କେମିତି ପୂଜା ହେଉଛନ୍ତି ସନ୍ଧ୍ୟାବେଳ ଆଳତି। ଦେଖନ୍ତୁ, ଭାଇନା ତ ଭିତରେ ପୂଜା କଲେଣି, ଆଳତି କଲେଣି। ଆମର ଏବେ ଇଲେକ୍ଟ୍ରିକ୍ ବାଜା ଏଠି ଥୁଆ ହେଇଛି, ବାଜିବ। ବହୁତ ସୁନ୍ଦର ଲାଗେ। ଘଣ୍ଟ ବାଜେ, ଇଲେକ୍ଟ୍ରିକ୍ ବାଜା ବାଜେ। ସନ୍ଧ୍ୟାବେଳ ତ ଏତେ ସୁନ୍ଦର ଲାଗେ, ସନ୍ଧ୍ୟାବେଳଟା, ସକାଳଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖନ୍ତୁ କେମିତି ହେଇଛି। ପ୍ରଭୁ ରାଧା ମାଧବ ସମସ୍ତଙ୍କୁ ସାହା ଭରସା ହୁଅନ୍ତୁ। ଏଇ ମଠରେ ତ ଅଛନ୍ତି ଠାକୁର ରାଧା ମାଧବ ଅଛନ୍ତି। ଏଠି ଦେଖ ବାବା ବାଲୁଙ୍କେଶ୍ୱର, ସିଏ ଆକ୍ଚୁଆଲି ମହାଦେବଙ୍କ ମନ୍ଦିର ଆମର ଏଠୁ ହାଫ୍ କିଲୋମିଟର ପାଖାପାଖି ହେବ, କିନ୍ତୁ ତାଙ୍କ ପ୍ରତିମା ଏଠି ଅଛନ୍ତି। ଆମେ ଯେତେବେଳେ ଶୀତଳ ଷଷ୍ଠୀ ଶିବ ବିବାହ ହୁଏ, ଏଠୁ ଶିବ ପାର୍ବତୀ ଏଠୁ ଯାଆନ୍ତି ବାହାଘର ପାଇଁ। ଏଠି ବି ଆଳତି ହେଉଛି। ଏବେ ତ ଆପଣମାନେ ଦେଖିଲେ ଆମ ସନ୍ଧ୍ୟା ଆଳତି ସରିଲା। ଆଉ ଆପଣମାନଙ୍କୁ ଯାହାକୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆମେ ଗୋଟେ ନୂଆ ଏପିସୋଡ଼ରେ ଦେଖା ହେବା।